ମୁଇଁ ଯାଉଛେ ଏବେ ମାଉସୀ ଘର, ତ କେନକେ ଯାଉଛେ, କାଣା କରୁଛେ ଆଜି ଆପଣମାନଙ୍କ। ତ ପଲକ ନେଇ ଯିବା, ଦେଖ କେନ୍ତା କରୁଛି। ଆମେ ତେଲ ପକେଇବା ଲାଗି ଆସିଛୁ, ଏଟା ଖୋଲା କାନି। ତ ବର୍ତ୍ତମାନ ଏଣ୍ଟ୍ରି କୋପଦର। ଶୁଣୁଛି କି ନାଇଁ ମାରା? Hello friends, welcome back to my new vlog. ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ, ମୁଇଁ ବି ବହୁତ ଭଲ ଅଛେଁ। ତ ମୁଇଁ ଯାଉଛେ ଏବେ ମାଉସୀ ଘର, ତ କେନକେ ଯାଉଛେ, କାଣା କରୁଛେଁ ଆଜି ଆପଣମାନଙ୍କୁ ଅପଡେଟ୍ ଦେମି। ତ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ ଯିମା ଜଲ୍ଦି। ତ ପଲକ ନେଇ ଯିବା, ଦେଖ କେନ୍ତା କରୁଛି। ବୋତଲ ଘିନିଯିବା କେ। ଆରେ ଏରେ ବୁଚକା ଫଟା ସବୁ ରେଡ଼ି। ତ ଚାଲ ଏବେ ଯିମା। ଅଧା ମାନେ ସୁଖ ଚାଲିଛି।
ତ ଦୋସ୍ତ, ବର୍ତ୍ତମାନ ଆମେ ଚାଲନୁ ଗାଁ, ଆମର ମାଉସୀ ଘର। ଆଉ ପ୍ରାୟତଃ 9-10 ବର୍ଷ ହେଇଗଲାନ। ମୁଇଁ ଛୋଟ ଥିଲି ଆଉ ସେତେବେଲେ ଯାଉଥିଲି, ଯେତେବେଲେ ମୁଇଁ ପଢ଼ୁଥିଲି। ତ ଇହାଦେ ମୁଇଁ ନେଇକେ 10 ବର୍ଷ ପରେ ଯାଉଛେଁ, ତ ବହୁତ ଏକ୍ସାଇଟେଡ଼ ଲାଗୁଛେ। ମୁଇଁ ଯାଉଛେଁ ମୋର୍ ଭାଞ୍ଜି ଆଉ ଦାଦା କିନା, ଆମେ ତିନି ଲୋକ ଯାଉଛୁଁ। ଆମକେ ଛାଡ଼ିଦେବେ ଆଉ ଦାଦା ଯିବେ ବରଗାଁ, ସେନୁ ମେଡ଼ିସିନ କାଣଟା ଆନବାର୍ ଅଛେ, ତ ସେଥିର୍ ଲାଗି। ତ ଏଇଟା ଆମେ ହଳଦୀ ବ୍ରିଜ ପାଖାପାଖି ଆଇଲୁନ। ଦେଖନ୍, ଦୁଇ ଆଡ଼େ ରାସ୍ତା ଅଛି, ଇଆଡ଼େ ଆର୍ ସିଆଡ଼େ। ଆଉ ଫୋର୍ ଲାଇନ୍ର ଏଇଟା ଯେନ୍ ସାଇଡ଼୍ରେ ପାହାଡ଼ ମାନେ ଅଛି, କେତେ ସୁନ୍ଦର ଦିଶୁଛେ। ଆଉ ମଝିରେ ନେଇକା ଫୁଲ ମାନେ ରୁପିଛନ୍, ଭଲ ଲାଗୁଛେ। ତ ଚାଲ, ତ ଆମର ଘୋଡ଼ା ଟିକେ ରସିଗଲା, ତ ସେଥିର୍ଲାଗି ପେନ୍ ପିଆବାକେ ଆନିଛୁଁ।
ଏଇଟା ଆମେ ତେଲ ପକେଇବା ଲାଗି ଆସିଛୁ, ଏଟା ଖୋଲା କାନି ଆଗକେ ଦେଖିପାରୁଥିବେ। ଦାଦା ଏଇନା ତେଲ ପକଉଛନ୍, ତାପରେ ଯିମୁ ଆମେ ମାଉସୀ ଘର।
ତ ଘୋଡ଼ା ପିଇଲା ପେନ୍, ଆମେ ପିଇଲୁ ପେନ୍। ତାରପରେ ଏଇଟା ଚାଲୁ ଆମେ, ଦେଖିପାରୁଥିବେ ବିଜୁ ଏକ୍ସପ୍ରେସ ୱେରେ। ଆଉ
ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଲିଟିଗୁଡ଼ା, ଆଉ ଲିଟିଗୁଡ଼ାରେ ଏବେ ଯାଉଛୁ। ଆର ପୁରା ଅଲଗା ଅଲଗା ଲାଗୁଛି, ଆଗେ ଯେନ୍ତା ଥିଲା ପୁରା ଚେଞ୍ଜ ରାସ୍ତାଘାଟ।
ମୁଇଁ ଯେତେବେଲେ ଆସିଥିଲି, ସେତେବେଲେ ଇ ରାସ୍ତା ଯେନ୍ତା ଥିଲା ହେନ୍ତା ହିଁ ଅଛେ, ଆଉ ଖାଲି ମୁହଁରେ ଟିକେ ଟିକେ ଚକଚକି ଯାଇଛେ। ତ ଇନ ଦେଖ, ପଥର ମାନେ କେତେ ଉଠେଇଛେ, ତ ରାସ୍ତା ଦେବା ଲାଗି ନେଇ ହେଇ ବସ୍ କେ। ତ ଏଇଟା ମୁଁ ଉତରି ପଡିଲି।
ଚନା ମାନେ ଦେଖ କେତେ ବଢିଆ ହେଇଛି।
ତ ବର୍ତ୍ତମାନ ଆମେ ପହଞ୍ଚି ଗଲୁନ ଲିଟିଗୁଡ଼ା ସ୍କୁଲ। ଦେଖିପାରୁଥିବେ, ଏଇଟା ହଉଛି ଲିଟିଗୁଡ଼ାର ସ୍କୁଲ। ଦେଖନ୍ କେତେ ବଢିଆ ଅଛେ। ଆଉ ମତେ ଆଜି ମନେ ପଡିଲା, ଯେତେବେଲେ କି ମୁଇଁ ବସ୍ରୁ ଆସିକିନା ଓହ୍ଲେଇକିନା ମାନେ ଚାଲି ଚାଲି ଆଉଥିଲି। ଆର୍ ଇ ଗାଁର ଲୋକ ଦେଖ, ଏଇଟା ନେଇକେ ଗାଁ ଭିତରେ ବନ୍ଧ ଗୋଟେ ଖୋଳିଛନ୍, ଗାଧବାର୍ ଲାଗି ବଢିଆ ସୁବିଧାଟେ ଅଛି, କାଣା କହିବ ଆଉ। ତ ଏନେ ନିକେ ମୁଇଁ ଚାଲି ଚାଲି ଯାଉଥିଲି ମୋର୍ ମାଉସୀ ଘରକେ, ମୋର୍ ବାପା, ମୁଇଁ, ମୋର୍ ମା କରି। ଆଉ ସେ ଦିନଟା ଆଜି ମତେ ମନେ ପଡ଼ିଗଲା। ଆଉ ଚାଲି ଚାଲି ଯିବାରେ ଗୋଟେ ଯେନ୍ ମଜା ନା, ମା ବାପା ସାଙ୍ଗେ ବହୁତ ଖୁସ୍ ଲାଗ୍ସି। ତ ସେନ୍ତା ଏଟା ପହଞ୍ଚି ଗଲୁନ ଆମେ ସେ ପାଖାପାଖି, ଆଉ ଛୋଟ ଛୋଟ ଜଙ୍ଗଲ ମାନେ ପାଇସି। ତ ଏଟା ଆମେ ପହଞ୍ଚି ଗଲୁନ କୋକପଦର, ଦେଖିପାରୁଥିବେ। ଆଉ ଇନ ନେଇକେ ଜଙ୍ଗଲରୁ କାଠ ମାନେ ଆନୁଛନ୍। ଆଉ ଜଙ୍ଗଲର ଏଟା ଗୋଟେ ବଢିଆ ଏ ଯେ କାଠ ମାନେ ପୁରା ବଢିଆ ମିଲବା, ଆରାମସେ ରାନ୍ଧି ବାଢ଼ି କରି ଖାଇବା। ଆର୍ ପୁରା ଦେଖନ୍, ପୁରା ପାଖେ ଅଛି ନ। ତ ଗାଡ଼ିରୁ ଏଇଟା ଓହ୍ଲେଇ ସାରିଲୁ। ଦୀପ୍ତି ଏଇଟା ମୋର ମଶାକେ ମୁଣ୍ଡିଆ ମାରୁଛେ, ତାପରେ ମୁଇଁ ଏଇଟା ମୁଣ୍ଡିଆ ମାରି ଦଉଛେଁ ଟିକେ। ଦେଖିପାରୁଥିବେ, ମୋର ମଶାକେ ଟିକେ ଜର ହଉଥିଲା। ଆଉ ଏଇଟା ମୋର ମାଉସୀ ଏ। ତ ଦେଖିପାରୁଥିବେ, ମୋର ମାଉସୀ ଘରେ ଏଇଟା ନେଇକେ ଗୋଟେ ଛୋଟିଆ ସୁନ୍ଦର କ୍ୟୁଟ୍ ବାବା ମିଟୁଟେ ପୋଷିଛନ୍ ଶୁଆ। ଏଇଟା ନେଇକେ ଜଙ୍ଗଲର ଟାୟାର ଇନେ ଏନ୍ତା ରଖିଦେଇଥିଲେ ବି କିଛି ନେଇ ହେ। ତାରପରେ ଏଇଟା ମୁଇଁ ପହଞ୍ଚି ଗଲିନ, ଆର୍ ମୋର ମାଉସୀ ଦେଖ ଆମର ଲାଗି ପନିର କିଣି କରି ଆଣିଛେ। ତ ଏଇଟା ନେଇକି ଆମେ ପନିରକେ କାଟାକୁଟି କରୁଛେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ଛାନି ଦେଇ ସାରିଲିନ କାଟାକୁଟି ସରେଇ କରି। ଆଡ଼େ ମସଲା ଫସଲା, ତାପରେ ନେଇକେ ମଟର ଫଟର କାଁକଡ଼ା ସବୁ ରେଡ଼ି। ଆଉ ଏଇଟା ମସଲା କଷୁଛେ, ପିଆଜ ଦେଇକରି କଷି କୁଷା ଦେଲି। ତାରପରେ ଏଇଟା ନେଇକେ ମୁଇଁ ସେ କାବୁଲ ଚନା ବେଲେ ନାକ୍ ଚନା ହଉ ବଡ଼ ବଡ଼ଟା ଟିକେ, ଆଉ ଏଇଟାକେ ନେଇକେ ଜଷ୍ଟ ଏନ୍ତା ପାଣିରେ ଟିକେ ବତରେଇ ଦେଇକରି ତାକେ ନେଇକେ ଏଇଟା ମୁଇଁ ବନେଇ ପକଉଛେଁ। ଆଉ ଏଇଟା ମୋର ଆକ୍ଚୁଆଲି ମାଉସୀ ସେ ମୋର୍ ବଡ଼ମା ଏ, ମଝିଆ ଏ, ମୋର୍ ମାର ମଝିଆ ଭଉଣୀ। କିନ୍ତୁ ମୁଇଁ ଛୋଟ ବେଲୁ ନିକେ ମାଉସୀ କହିସି, ତ ସେଥିର୍ ଲାଗି ନିକେ ମୁଇଁ ଏବେ ତକ୍ ବି ମାଉସୀ ହିଁ କହିସି। ତ ଦେଖନ୍, ବର୍ତ୍ତମାନ ମୁଇଁ ପନିରକେ ପକେଇଦେଲିନ, ପନିର ରେଡ଼ି ହେଇଗଲା। ତାରପରେ ଏଇଟା ଖାଇବା ଲାଗି ବସି ପଡ଼ଲୁନ। ମୁଗ ଡାଲି, ଶାଗ ସବୁ ଭଜା ହେଇଛି।
A few moments later.
Show ଦୋସ୍ତ, ଫାଇନାଲି ପହଞ୍ଚି ଗଲିନ ମୁଇଁ ମୋର୍ ମାଉସୀ ଘର ଘର୍। ଆରୁ ଏଟା ଖା ପିଆ କରି ସାରିଲିନ, ଢୁସି ଦେଲିନ ଆଉ ବସିଛେ। ଆଉ କାଣା କାଣା ଖାଇଲି ଆପଣମାନକେ ତ ଦେଖେଇଦେଲି। ତ ଆମେ ଏନ୍ତା ଗାଁ ଆସିଲେ ରାନ୍ଧି ରୁନ୍ଧା ବି ଲାଗ୍ସୁଁ ଆର୍ ଖାଇସୁଁ। ତ ଏଟା ହଉଛି କୋକପଦର, ଯେନ୍ଟାକି ଲିଟିଗୁଡ଼ା ପାଖେ ଅଛି ଆଉ ଗୋଲାମୁଣ୍ଡା ପାଖାପାଖି, ମାନେ ହେନୁ ଏକା ଜଷ୍ଟ କେତେ ଦୂର ଅଛେ। ଆଉ ଜଙ୍ଗଲ ପୁରା ପାଖେ ଅଛି। ଭାଲୁ, ମାଛ, ଭାଲୁ, ମାକଡ଼, ସିଂହ, ହରିଣ ସବୁ କିଛି ଦେଖବାକେ ମିଲବା। ଆଉ ଘୋଡ଼ା ବି ଅଛି। ତ ଚାଲ, ଆଗକେ କାଣା କାଣା ହଉଛି ଆପଣମାନକେ ଦେଖାସି। ତ ଏଇଟା ଆମେ ଅଛୁ ଆମର ମାଉସା ଘର ଘରେ। ଆଉ ଏଇଟା ଦେଖନ୍, ମିଶି ଗୋଟେ ପୁଷିଛନ୍ କେତେ ବଢ଼ିଆ। ମିଟୁ, ଇଏ ମିଟୁ, ମିଟୁ, ମିଟୁ। କଥା ନାଇଁ ହେବା ଦେଖ, ରୁଷିଛେ ସେ। ତାକେ ଯା ମାନ ଦେଇଛୁ ଖାଇଲା ଫିନି ରୁଷିଛେ ଦେଖ। ତ ଫାଇନାଲି ଆମେ ପହଞ୍ଚି ଗଲୁନ ମୋର୍ ମାଉସୀ ଘର ଘରକେ। ଆରୁ ଆମେ ଏବେ ବର୍ତ୍ତମାନ ଖାପିଆ ସରେଇଛୁ। ଆଉ ଖାପିଆ ସରିଲା ପରେ ଆମେ ଏବେ ରେଡ଼ି ରୁଡ଼ା ହେମୁ ଆରୁ ଯିମୁନ। ଆରୁ ଏଇଟା ହଉଛି ପୁରା ଜଙ୍ଗଲ ପାଖେ ଅଛି, ପୁରା ଜଙ୍ଗଲ ପଛଆଡ଼େ। ଆଉ ବାଘ ଭାଲୁ ସବୁ ଅଛି। ମିଟୁ, ଏ ମିଟୁ, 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 ଏ ମିଟୁ, ଜାମ ଖାଇବୁ? ଶୁଣୁଛୁ କି ନି? ହେଁ? ଭଇରା? ଶୁଣୁଛୁ କି ନି ଭଇରା? କଥା ନାଇଁ ହଉ। ଆମର କାଁ ଯିବୁ କାଁ? ଯିବୁ? ଦେଖ, ମିଟୁ ଗୋଟେ ପୁଷିଛନ୍ ଜଙ୍ଗଲଟା ଆସିକିନା। ତାକେ ଦେଖ, ହେନ୍ତା ଛାଡ଼ି ଦେଇଛନ୍, କିଛି ନାଇଁ ହେବା, ସେ ଚୁପଚାପ ଅଛେ। ତାପରେ ମୁଇଁ ଆପଣମାନକେ ଚାଲା।
A few moments later.
ମୋର୍ ଚଷମା ପାସରି ଗଲୁ, ତ ସେଥିର୍ ଲାଗି ଯାଇଛନ୍ ଆନବାର୍ ଲାଗି। ତ ଏଇଟା ଆମେ ଫେର୍ ଚାଲି ଚାଲି ଯାଉଛୁ ବୁଚକା ବେଡ଼ା ଧରି କରି। ଦେଖ, ଦାଦା ଅଧା ଦୂର ଆସବେ ଆଉ ମାମା ଗୋଟେ ନେଇ ଦଉଛନ୍। ତ ଚାଲ ଯାଉ। ଆଉ ଦେଖନ୍, ଏଇଟା ଗାଁର ଭିଉଟା ମସ୍ତ ଅଛି।
ଦେଖିପାରୁଥିବେ। ଆର୍ ଇଆଡ଼େ ବି ଜଙ୍ଗଲ ଗୋଟେ ଅଛି।
ତ ଗାଇଜ୍, ବର୍ତ୍ତମାନ ଆମେ ଚାଲିଲୁ ଘରକେ, କାଁଜେ କି ଆମେ ଏଇଟା ଗୋଟେ ଦିନର ଛୁଟିରେ ଆସିଥିଲୁ, ସଣ୍ଡେ ଥିଲା, ସେଥିର୍ଲାଗି ଜଷ୍ଟ ଟିକେ ଦେଖବାର୍ ଲାଗି ଆସିଥିଲୁ ମଉସାକେ। ଆଉ ଆମେ ଏଇଟା ରିଟର୍ନ କରୁଛୁ ନ, ଯେତେବେଲେ ସ୍କୁଲ ଛୁଟି ଛୁଟା ହେଲେ ନିକେ ଦିନେ ଆସବି ମୋର ମାଉସୀ ଘର। ତ ଚାଲ ଏବେ ଯିମା ଘର।
ଯେ ଏଇଟା ଧନିଆ ଡାଲ, ଚନା ଡାଲ, ଆର୍ ଏଇଟା ସେ ଛୋଟିଆ ଛୋଟିଆ ମିନକି ନିକର ଆସିଛୁ। ଦେଖନ୍, ତାପରେ ପଲକ ଆସଲା ଧାପି ଦେଖୁଛ କେନ୍ତା ଜଗିଥିଲା ନା ପଲକ, କେତେବେଲେ ଆନଲେ ଖେଇବି ବୋଲି।
କେନ୍ତା ଲାଗୁଛି? କେନ୍ ଅଛନ୍ ଦେଖ କହ।
ବାह, ଦେଖଲ। ଏ ମାହେ ଦିଦି, କିରା ଗୋଟେ ଅଛି, କିରା କିରା ବର୍ଷ କିରା।
ଦେଖ ବରବଟି।
ଆଉ ଇଆଡ଼େ କୋବି, ସିମି, ତାପରେ ଆମ୍ ସରତ। ଏଟା ଦେଖ, ଏଟା ଚୁଡ଼ା, ଏଟା ମାନେ ସବୁ।
ତ ଦୋସ୍ତ, ଫାଇନାଲି ଆମେ ଘର ପହଞ୍ଚି ଗଲୁ। ବହୁତ ଥଣ୍ଡା ଲାଗଲା, ତ ସେଥିଲାଗି ସାଙ୍ଗେ ସାଙ୍ଗେ ମୁଇଁ ଜ୍ୟାକେଟ୍ ପିନ୍ଧିଦେଲି ନ। ଆଉ ଏଇଟା ହଉଛେ ସବୁ କାକାଡ଼ା ମାନେ ସବୁ ଆଣିଛନ୍, କେତେ ଗୁଡ଼ା ଜିନିଷ ଦେଇଛନ୍। ତ କେନ୍ତା ଲାଗଲା ଆଜି ଭିଡ଼ିଓ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ମୋର ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲ, ନେକ୍ସଟ ପରେ ଦେଖାମା। Tata, bye bye, see you, love you all.